ଜୟପୁର ସହର ଦେଇ ବୋରିଗୁମା ପର୍ଯ୍ୟନ୍ତ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। କୋରାପୁଟ ଘାଟିଠାରୁ ଆରମ୍ଭ କରି ବୋରିଗୁମା ପର୍ଯ୍ୟନ୍ତ ଏହି 25 କିଲୋମିଟର ରାସ୍ତାର ଅବସ୍ଥା କଥା ନ କହିବା ଭଲ। ବର୍ଷ ବର୍ଷ ହେବ ମରାମତି ନାହିଁ। ପାଦେ ପାଦେ ଖାଲଖମା। ଦିନକୁ ଦିନ ଏହି ରାସ୍ତାରେ ଦୁର୍ଘଟଣା ବଢ଼ୁଛି।
ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ଅଧିକାଂଶ ସ୍ଥାନରୁ ମେଟାଲ ବି ବାହାରି ପଡ଼ିଲାଣି। ରାସ୍ତାରେ ଧୂଳି ବି ଉଡୁଛି। ବର୍ଷା ପାଣି ବି ରାସ୍ତାରେ ଜମି ରହୁଛି। ଏ ଦୃଶ୍ୟ ହେଉଛି ଜୟପୁର ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥର। ରାସ୍ତାର ଦୁରାବସ୍ଥା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୁର୍ଘଟଣା ବି ବଢୁଛି। କୋରାପୁଟ ଘାଟିଠାରୁ ବୋରିଗୁମ୍ମା ମଧ୍ୟରେ ରହିଥିବା 25 କିଲୋମିଟର ରାସ୍ତା ପ୍ରତି ଧ୍ୟାନ ଦେଉନାହାନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ମରାମତି ନାଁରେ କେବଳ ନାମକୁ ମାତ୍ର କିଛି ଗୋଡ଼ି ଓ ପଥର ଗୁଣ୍ଡ ପକାଇ ଦେଇ ଚୁପଚାପ ହୋଇ ବସିପଡ଼ିଛନ୍ତି।
ରାସ୍ତାରେ ସୁବିଧା କିଛି ନାହିଁ, ଖାଲି ଅସୁବିଧା ହିଁ ଅସୁବିଧା ଅଛି। ଯାହା ଆମକୁ ଅଧଘଣ୍ଟା ଯିବା ରାସ୍ତାକୁ ଘଣ୍ଟାଟେ ଲାଗୁଛି, ଯାହାଦ୍ୱାରା କି ତେଲ ଅଧିକ ଖର୍ଚ୍ଚ ହେଉଛି ଆଉ ଆକ୍ସିଡେଣ୍ଟ ଗୁଡ଼ାକ ବହୁତ ହେଉଛି। ଆଉ ରାସ୍ତାରେ ମରାମତି କରୁଛୁ ବୋଲି କହୁଛନ୍ତି, କିନ୍ତୁ କିଛି ମରାମତି କରୁନାହାନ୍ତି। ଖାଲି ଗୋଡ଼ି ଟିକେ ସେ ଗୁଣ୍ଡ ଟିକେ ଆଣିକି ପକାଇ ଦେଉଛନ୍ତି, ଯେଉଁଟା ଚିପ୍ସ ଗୁଣ୍ଡ ବୋଲୁଛନ୍ତି।
ସବୁବେଳେ ଅସୁବିଧା ଆଜ୍ଞା। ବର୍ଷା ଦିନଟା ସରିଲା, ବର୍ଷା ଛାଡ଼ି ଆସୁଛି, ଯାହା ସବୁ ଧୂଳି ଅଛି ସବୁ ଆଖି ଉପରେ ଗୁଣ୍ଡ ଭଳିଆ ପଡ଼ୁଛି। ହେଲମେଟ୍ ପଡ଼ିଲେ ବି ହେଲମେଟ୍ର ଗ୍ୟାପ୍ ଭିତରୁ ମଧ୍ୟ ଧୂଳି ପଶୁଛି, ଆଖିରେ ସମସ୍ୟା ହେଉଛି, ଦେଖି ହେଉନି। ଏଇ ସମାଧାନ ନିଶ୍ଚୟ ଆଜ୍ଞା, ସ୍ଥାୟୀ ସମାଧାନ, ପ୍ରପର ଡ୍ରେନେଜ୍ ସିଷ୍ଟମ୍ ହଉ, କାମ ଯେଉଁ କଣ୍ଟ୍ରାକ୍ଟର ମାନେ କରୁଛନ୍ତି ଭଲ କାମ ଟିକେ ହଉ। ଯେଉଁ ପିସି ସିଷ୍ଟମ୍ କରି ଖାଉଛନ୍ତି, ସରକାର ଲୋକ ସରକାର ଖାଉଛନ୍ତି, କଣ୍ଟ୍ରାକ୍ଟ ଲୋକ କଣ୍ଟ୍ରାକ୍ଟ ତା ହିସାବରେ ଖାଉଛନ୍ତି।
ସେପଟେ ରାସ୍ତାର ଏପରି ଅବସ୍ଥାକୁ ଦେଖି ଖୋଦ୍ କୋରାପୁଟ ଜିଲ୍ଲାପାଳ ବି ଚିନ୍ତା ପ୍ରକଟ କରିଛନ୍ତି। ରାସ୍ତା କିପରି ତୁରନ୍ତ ମରାମତି ହୋଇପାରିବ ସେ ନେଇ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଜୟପୁର ଉପଜିଲ୍ଲାପାଳ। ତେବେ ଏହି ରାସ୍ତା ମରାମତି କରିବାକୁ ଆଗ୍ରହ ଦେଖାଉନାହାନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ତେବେ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯାଉଛି ଓ ଖୁବ୍ ଶୀଘ୍ର ରାସ୍ତା ମରାମତି ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଆମେ ବାରମ୍ବାର ଜୟପୁର ସ୍ଥିତ ଜାତୀୟ ରାଜପଥ କାର୍ଯ୍ୟାଳୟକୁ ଯାଇଥିଲୁ, କିନ୍ତୁ ବିଭାଗୀୟ ଅଧିକାରୀ ଅନୁପସ୍ଥିତ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରୋସିଜର ଅନୁସାରେ ସବୁ କରାହେଉଛି। ବର୍ଷା ଦିନ ଏମର୍ଜେନ୍ସି କାମ ପାଇଁ ଆପଣଙ୍କ ପଟୋଲର ରିପେୟାର ପକାଇବା ପାଇଁ କୁହାହେଉଛି, କିନ୍ତୁ ପକାଇଲେ ମଧ୍ୟ ବଡ଼ ବଡ଼ ଯେହେତୁ ଗାଡ଼ି ଚାଲୁଛି, ଗୁଡ଼ାଏ ଗାଡ଼ି, ସେ ଉଠିଯାଉଛି। ତଥାପି ଏବେ ଯେତିକି ଅଛି ସେ କାମ ହେଇଛି କେତେ, ଆଉ କିଛି ବି ହେଇନି। ଆଉ ଆଗରୁ ମୁଁ ଗୋଟେ କଲେକ୍ଟର ନୋଟିସ୍ ନେଇଥିଲି ଆଉ ସେ ଚିଠି ବି ଫରୱାର୍ଡ଼ କରିଥିଲି। କଲେକ୍ଟର ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଲୋଚନା କରିବେ। ମୁଁ ଆଉ ଥରେ ଏଟାକୁ ନୋଟିସ୍ ନେବି କଲେକ୍ଟରଙ୍କର।
ଜାତୀୟ ରାଜପଥ 26ର ଏହି ଦୁର୍ଦ୍ଦଶାର ଚିତ୍ର ଅନେକ କିଛି କଥା ବୟାନ କରୁଛି। ତେଣୁ ପ୍ରଶ୍ନ ଉଠୁଛି, ଏହି ଜାତୀୟ ରାଜପଥରେ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଥିବ ଆଉ ରାଜ୍ୟ ସରକାର କ୍ଷତିପୂରଣ ଘୋଷଣା କରୁଥିବେ ନା ଏହାର କିଛି ସ୍ଥାୟୀ ସମାଧାନ ବି ବାହାର କରିବେ? ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।